କହିଛନ୍ତି, ଆଫ୍ରିକୀୟ ୟୁନିୟନକୁ ଜି-୨୦ର ସ୍ଥାୟୀ ସଦସ୍ୟତା ଦିଆଯିବାକୁ ଆମେ ପ୍ରସ୍ତାବ ଦେଇଥିଲୁ। ଜି-୨୦ର ସ୍ଥାୟୀ ସଦସ୍ୟ ହେବା ପରେ କୋମୋରୋସ୍ ୟୁନିୟନର ଅଧ୍ୟକ୍ଷ ତଥା ଆଫ୍ରିକୀୟ ୟୁନିୟନର ଚେୟାରମ୍ୟାନ ଅଞ୍ଜାଲି ଆସମୋନି ତାଙ୍କ ସ୍ଥାନ ଗ୍ରହଣ କରିଥିଲେ। ଆଫ୍ରିକୀୟ ୟୁନିୟନ ଅନ୍ତର୍ଭୁକ୍ତ ହେବା ପରେ ବର୍ତ୍ତମାନଠାରୁ ଜି-୨୦କୁ ଜି-୨୧ କୁହାଯିବ।
200 से ज्यादा अधिक बैठकें हुई। सबका साथ की भावना से ही भारत ने प्रस्ताव रखा था कि अफ्रीकन यूनियन को जी-୨୦ की स्थायी सदस्यता दी जाए। मेरा विश्वास है कि इस प्रस्ताव पर हम सबकी सहमति है।
ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।